ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନ କିଛି ପ୍ରମୁଖ ଖବର ଉପରେ। ଭାରତ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଗିରଫ ଭାରତୀୟ ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଘଟଣା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଜଣେ ନିର୍ଦ୍ଦୋଷ ଭାରତୀୟଙ୍କୁ ଭୁଲ ଆରୋପରେ ଗିରଫ କରାଯିବା ଓ ମୃତ୍ୟୁଦଣ୍ଡାଦେଶକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ସୂଚନା ଦେଇଛନ୍ତି। ସେପଟେ ବଲିଉଡର ପ୍ରତିଷ୍ଠିତ ସିଙ୍ଗର ଅଭିଜିତ ଭଟ୍ଟାଚାର୍ଯ୍ୟ ଭାରତରେ ଯେଉଁଠି ପାକିସ୍ତାନକୁ ଦେଖିବ ତାଙ୍କୁ ଗଛରେ ଝୁଲାଇ ଦିଆଯିବ ବୋଲି ବିବାଦୀୟ ଟ୍ୱିଟ୍ କରିଛନ୍ତି।
ଭାରତ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଗିରଫ ଭାରତୀୟ ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଘଟଣା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଭଳି ସମ୍ବେଦନଶୀଳ ଘଟଣାରେ କଂଗ୍ରେସ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଚେତାବନୀ ଦେଇଛି। ସେହିପରି କୁଳଭୂଷଣଙ୍କୁ ମୁକ୍ତ କରିବା ପାଇଁ ସମସ୍ତ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି। ସେହିପରି ଜଣେ ନିର୍ଦ୍ଦୋଷ ଭାରତୀୟଙ୍କୁ ଭୁଲ ଆରୋପରେ ଗିରଫ କରାଯିବା ଓ ମୃତ୍ୟୁ ଦଣ୍ଡାଦେଶକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ସୂଚନା ଦେଇଛନ୍ତି। ସେପଟେ ବଲିଉଡରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବଲିଉଡର ପ୍ରତିଷ୍ଠିତ ସିଙ୍ଗର ଅଭିଜିତ ଭଟ୍ଟାଚାର୍ଯ୍ୟ ପାକିସ୍ତାନର ଏଭଳି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କୁଳଭୂଷଣଙ୍କୁ ଫାଶୀ ଅଟକାଇବାକୁ ଦାବି କରିଛନ୍ତି। ଏହାସହ ସେ ଟ୍ୱିଟ୍ କରି କହିଛନ୍ତି, ଯଦି ପାକିସ୍ତାନ କୁଳଭୂଷଣଙ୍କ ଫାଶୀ ଅଟକାଇ ନ ପାରିବ, ତେବେ ଭାରତରେ ଯେଉଁଠି ପାକିସ୍ତାନୀଙ୍କୁ ଦେଖାଯିବ ତାଙ୍କୁ ଗଛରେ ଝୁଲାଇ ଦିଆଯିବ। ଅଭିଜିତଙ୍କ ଏଭଳି ମନ୍ତବ୍ୟକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Metro TV.
Delhi ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହୋଇଛି। ଆସାମର ଏକ ସ୍ଥାନୀୟ କୋର୍ଟ ଗିରଫ ପରୱାନା ଜାରି କରିଛନ୍ତି। କେଜରିୱାଲ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାପରେ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ରୁଜୁ କରାଯାଇଥିଲା।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ଆସାମର ଏକ ସ୍ଥାନୀୟ କୋର୍ଟ ପରୱାନା ଜାରି କରିଛି। ପୂର୍ବ ଶୁଣାଣିରେ ଅଦାଲତରେ ଉପସ୍ଥିତ ନ ହେବାରୁ କେଜରିୱାଲଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଥିବା ଜଣାପଡ଼ିଛି। କେଜରିୱାଲ ଏମସିଡି ନିର୍ବାଚନରେ ନିଜର ବ୍ୟବସ୍ଥା ବିଷୟରେ ଅବଗତ କରାଇ କୋର୍ଟକୁ କିଛି ଦିନ ସମୟ ଦେବାକୁ ଅନୁରୋଧ କରିଥିଲେ। ଏହାକୁ କୋର୍ଟ ଅସ୍ୱୀକାର କରିଛନ୍ତି। ଏବେ ମାମଲାର ଶୁଣାଣି ମେ 8 ତାରିଖକୁ କରାଯିବ। ଅପରାଧିକ ମାନହାନିକୁ ନେଇ କେଜରିୱାଲ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାପରେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରାଯାଇଥିଲା। ଏହା ବିଜେପି ନେତା ସୁରିୟା ରୋଗରଫର ଦାୟର କରିଥିଲେ। ଗତବର୍ଷ ଡିସେମ୍ବର ମାସରେ କେଜରିୱାଲ ଟ୍ୱିଟ୍ କରି ମୋଦି ମାତ୍ର 12ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ବୋଲି କହିଥିଲେ। ଏପରିକି ମୋଦିଙ୍କର କଲେଜ ସାର୍ଟିଫିକେଟ୍ ଥିବା କଥା ମିଥ୍ୟା ବୋଲି ସେ କହିଥିଲେ। ଏହାକୁ ମିଥ୍ୟା ବୋଲି ଦର୍ଶାଇ କେଜରିୱାଲଙ୍କ ବିରୋଧରେ ମକଦ୍ଦମା ରୁଜୁ କରାଯାଇଥିଲା। Bureau report, Metro TV.
Anantnag Lok Sabha ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ବୁଧବାର ହେବାକୁ ଥିବା ଉପନିର୍ବାଚନକୁ ନିର୍ବାଚନ କମିଶନ ମେ 25 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ନିର୍ବାଚନ ସମୟରେ ହିଂସା ସହିତ ନିର୍ବାଚନୀ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ କେତେକ ଦୁର୍ବୃତ୍ତ ଯୋଜନା କରୁଥିବା ସମ୍ପର୍କରେ ଜମ୍ମୁ କାଶ୍ମୀର ସରକାର ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ସୂଚନା ପାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ନିର୍ବାଚନ ସମୟରେ ହିଂସା ସହିତ ନିର୍ବାଚନୀ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ କେତେକ ଦୁର୍ବୃତ୍ତ ଯୋଜନା କରୁଥିବା ସମ୍ପର୍କରେ ଜାମ୍ମୁ କାଶ୍ମୀର ସରକାର ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ସୂଚନା ପାଇବା ପରେ ଅନନ୍ତନାଗ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ବୁଧବାର ହେବାକୁ ଥିବା ଉପନିର୍ବାଚନକୁ ନିର୍ବାଚନ କମିଶନ ମେ 25 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଶ୍ରୀନଗର ଲୋକସଭା ଉପନିର୍ବାଚନ ସମୟରେ ବ୍ୟାପକ ହିଂସାକାଣ୍ଡ ଘଟିଥିବାରୁ ମାତ୍ର 5-6% ଭୋଟିଂ ହୋଇଥିଲା। ଏହି ସମୟରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ତେବେ ହିଂସା ଓ ଖରାପ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଭାଇ ତଥା ପିଡିପି ପ୍ରାର୍ଥୀ ତାସଦକ ମୁଫ୍ତି ଅନନ୍ତନାଗ ଉପନିର୍ବାଚନ ଘୁଞ୍ଚାଇବାକୁ ସୋମବାର ଦାବି କରିଥିଲେ। ଏହି ସମୟରେ ଜାମ୍ମୁ ଓ କାଶ୍ମୀର ପ୍ରଶାସନ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ନିର୍ବାଚନ ଘୁଞ୍ଚାଇ ଦେବାକୁ ନିର୍ବାଚନ କମିଶନଙ୍କୁ ରିପୋର୍ଟ କରିଥିଲେ। ନିର୍ବାଚନ କମିଶନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ରିପୋର୍ଟ ଓ ଅନ୍ୟାନ୍ୟ ସମସ୍ତ ସୂତ୍ରରୁ ମିଳିଥିବା ରିପୋର୍ଟକୁ ସମୀକ୍ଷା କରିବା ପରେ ନିର୍ବାଚନ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ମେ 25 ତାରିଖ ବେଳକୁ ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରି ଆସିଥିବ ବୋଲି କମିଶନ କହିଛନ୍ତି। Bureau report, Metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ହାତରେ ଜଣେ ଆର୍ଆଇ। ଏକ ଜମି ମାପ କରିବାକୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ରାଇସୁଆଁ ଆର୍ଆଇ ବାଞ୍ଛାନିଧି ଶତପଥୀ। ତାଙ୍କ ସହ ପିଅନ ତରଣୀସେନ ପାତ୍ରଙ୍କୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଅଟକ ରଖିଛନ୍ତି।
ଲାଞ୍ଚ ନେବା କେନ୍ଦୁଝର ଜିଲ୍ଲା ରାଇସୁଆଁ ଆର୍ଆଇ ବାଞ୍ଛାନିଧି ଶତପଥୀଙ୍କ ପାଇଁ କାଳ ହୋଇଛି। ଏକ ଜମି ମାପ କରିବାକୁ ବାଞ୍ଛାନିଧି 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତାଙ୍କ ସହ ପିଅନ ତରଣୀ ସେନ ପାତ୍ରଙ୍କୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଅଟକ ରଖିଛନ୍ତି। ଅଜିତ କୁମାର ପାତ୍ର ନାମକ ଜଣେ ଯୁବକଙ୍କ ଅଭିଯୋଗ ଭିତ୍ତିରେ ଉଭୟଙ୍କୁ ଭିଜିଲାନ୍ସ ଟ୍ରାକ୍ କରିଥିଲା। ଭିଜିଲାନ୍ସ ଅଧିକାରୀମାନେ ସେମାନଙ୍କୁ ପଚରାଉଚରା କରୁଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅନୁଗୁଳରେ ଜେଏସ୍ପିଏଲ୍ ପ୍ଲାଣ୍ଟର ଆସ୍ପଣ୍ଡରେ ହାଇୱେ ଧକ୍କାରେ ଜଣେ ଠିକା କର୍ମଚାରୀଙ୍କ ମୃତ୍ୟୁ ଯୋଗୁଁ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ତେବେ ଏହି ଘଟଣାର ତଦନ୍ତ ଦାବି କରିବା ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅନୁଗୁଳରେ ଜେଏସ୍ପିଏଲ୍ ପ୍ଲାଣ୍ଟର ଆସ୍ପଣ୍ଡରେ ହାଇୱେ ଧକ୍କାରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ଯୋଗୁଁ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ଆସ୍ପଣ୍ଡରେ ନିରଞ୍ଜନ ଦେହୁରୀ କାର୍ଯ୍ୟ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ବଡ଼ କେରେଜଙ୍ଗ ସମେତ ଆଖପାଖ ଗ୍ରାମର ବହୁ ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର ତଦନ୍ତ ଦାବି କରିବା ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଜେଏସ୍ପିଏଲ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବଡ଼ କେରିଜଙ୍ଗ ସରପଞ୍ଚ ସୂର୍ଯ୍ୟକାନ୍ତ ନାୟକ ଦାବି କରିଥିଲେ। ନିରଞ୍ଜନ ଜେଏସ୍ପିଏଲ୍ର ଏକ ଠିକା ସଂସ୍ଥାରେ କାମ କରୁଥିଲେ। ପ୍ରିନ୍ସିପାଲ ଏମ୍ପ୍ଲୟର ହିସାବରେ ଜେଏସ୍ପିଏଲ୍ ଶ୍ରମିକମାନଙ୍କର ଉପଯୁକ୍ତ ସୁରକ୍ଷା ପ୍ରତି ଧ୍ୟାନ ଦେଉନଥିବାରୁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଲାଗି ରହିଛି।
ଡ୍ରାଇଭରଙ୍କୁ ତାଙ୍କର ମଡ଼େଇ ଦେଇଛନ୍ତି। ଆଉ ଏଇ ପାଉଁଶ ଗୁଡ଼ାକ ଜିନ୍ଦଲ କମ୍ପାନୀ ଗଦଉଛି ବିନା କାରଣରେ, ବେଆଇନ ଭାବରେ, ଯାହାକି ସେ ଗୋଟେ ଜିନିଷ ଜାଗା ନେଲା ବୋଲି କ'ଣ ଗଞ୍ଜେଇ ଚାଷ କରିବ, ସେଇଭଳିଆ ବ୍ୟବସ୍ଥା କରାଯାଉଛି। ମାନେ କମ୍ପାନୀକୁ ଗଭର୍ଣ୍ଣମେଣ୍ଟ ଜାଗା ଦେଲା, ଠିକ୍ ଅଛି, ତ ସେ ଯଦି ପାଉଁଶ ଗଦେଇବ, ତା ବଡ଼କେଚାଙ୍ଗ ଉପରେ ତାର ପ୍ରଭାବ ପଡ଼ୁଛି। ଆଉ ବଡ଼କେଚାଙ୍ଗର ପାନୀୟ ଜଳ ଏମିତି ବିଶୁଦ୍ଧ ହେଇଯାଉଛି, ଯାହାକି ପାନୀୟ ଉପଯୋଗୀ ନାହିଁ। ଆଉ ଏଇ ପାଉଁଶ ଗୁଡ଼ିକ ଆମର ଦାବି ଅଛି ଯେ ଏଇ ପାଉଁଶକୁ ଉଠାଯାଉ, ଉଠେଇ ସେ ଯେଉଁଠି ବିସ୍ଥାପିତ କରିବ ତା ପାଉଁଶକୁ ଗଦାଉ, କିନ୍ତୁ ଏଇଠୁ ଉଠେଇ ଦଉ।
ସେ ଯେଉଁ ଆସ୍ ପଡ଼ୁଥିଲା ରାତିରେ, ସେ ଡ୍ରାଇଭର ଗୋଟେ ଗାଡ଼ି ଅନ୍ୟ ଗାଡ଼ି ଗୋଟେ ଫସିଥିଲା। ସେ ଗାଡ଼ିକି ସାଇଡ଼୍ କଲା ବେଳକୁ ଗୋଟେ ଲିଫ୍ଟ ଆଣ୍ଡ ସିଫ୍ଟର କମ୍ପାନୀର ଗୋଟେ ଗାଡ଼ି ସେ ଡ୍ରାଇଭର ପଛପଟୁ ଗୋଟେ ଏ ଡ୍ରାଇଭରକୁ ଚପେଇ ଦେଲା। ରହିକି ତାକୁ ଡିମାଣ୍ଡ କଲୁ ଯେ ଯେଉଁ ଲୋକ ମରିଛି ତାର ସେ ନିଜେ ଛୋଟ ଛୋଟ ଛୁଆ ଦୁଇଟା, ତେଣୁ ତାର ESI ବି ହେଇଛି, ସେ ESI ପାଇବ ଏବଂ ତାକୁ କ୍ଷତିପୂରଣ ବାବଦ 10 ଲକ୍ଷ ଟଙ୍କା, କ୍ୟାସ୍ ଲକ୍ଷେ ଟଙ୍କା, ତା କାମକୁ ଅନ୍ୟ କିଛି ସାହାଯ୍ୟ ସବୁ କଲେ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହେଇଯାଇଛି, ଆଫ୍ଟରନୁନ୍ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।